Shri Jagannath Handlooms, Rangamatia, near Manchisar railway station.
ଦୀର୍ଘ 3 ମାସ ପରେ ସାରା ଓଡ଼ିଶାରେ ଆମର ଏବେ ସ୍କୁଲ ଖୋଲିବାକୁ ଯାଉଛି। ଚାଲନ୍ତୁ ଆମେ ଦେଖିବା ଏବେ ସ୍କୁଲ କେମିତି କିଭଳି ଭାବେ ପ୍ରସ୍ତୁତ ହେଉଛନ୍ତି, ସ୍କୁଲର ଶିକ୍ଷକମାନେ କେମିତି ମାନେ ଛାତ୍ରଛାତ୍ରୀମାନଙ୍କ ପାଇଁ କରୋନା ମୁକାବିଲା କରିବା ପାଇଁ ସେମାନେ କିଭଳି ଭାବେ ପ୍ରସ୍ତୁତ। ଚାଲନ୍ତୁ ଆମେ ଶିକ୍ଷକମାନଙ୍କଠୁ ବୁଝିବା କିଭଳି ଭାବେ ପ୍ରସ୍ତୁତ କରିଛନ୍ତି। ଚାଲନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ଲାଲବାହାଦୁର ଶାସ୍ତ୍ରୀ ହାଇସ୍କୁଲରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶିକ୍ଷକ ଏବଂ ଅଭିଭାବକଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ପାଇଁ ଦୀର୍ଘଦିନ ହେବ ସ୍କୁଲ ବନ୍ଦ ରହିଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆସନ୍ତା 26 ଜୁଲାଇ 2021ରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିଭଳି ଭାବେ ପିଲାମାନେ ଶ୍ରେଣୀଗୃହରେ ଅଧ୍ୟୟନ କରିପାରିବେ, ସେ ବିଷୟରେ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସ୍କୁଲର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଗଣ ନିଜ ନିଜର ମତ ପ୍ରକାଶ କରିଥିଲେ। ଅଭିଭାବକମାନେ ଛାତ୍ରଛାତ୍ରୀଙ୍କ ପାଇଁ କଣ କଣ ବ୍ୟବସ୍ଥା କରାଯାଇଥିବା ପଚାରିଥିବା ବେଳେ ପ୍ରତି ଉତ୍ତରରେ ପ୍ରଧାନ ଶିକ୍ଷକ ଶ୍ରେଣୀଗୃହ, ଶୌଚାଳୟ, ଅଫିସ ଓ ବିଦ୍ୟାଳୟ ପରିସର ମଧ୍ୟରେ ବ୍ଲିଚିଂ ଓ ସାନିଟାଇଜର ବ୍ୟବସ୍ଥା କରାଯାଇଥିବା ସହିତ ମନିଟରିଂ କମିଟି ଗଠନ କରାଯାଇ କମିଟିରେ 2 ଜଣ ସଭ୍ୟ ବଛାଯାଇଥିବା ପ୍ରକାଶ କରିଛନ୍ତି। ଏଥିସହିତ ଜଣେ ଶିକ୍ଷକ ଆଉ ଜଣେ ଅଭିଭାବକ ମଧ୍ୟ ରହିଛନ୍ତି।
ଆମେ ବିଦ୍ୟାଳୟକୁ ଭଲ ଭାବରେ ସାନିଟାଇଜ୍ କରିଛୁ। ବିଦ୍ୟାଳୟର ହତା, ଟଏଲେଟ୍, କ୍ଲାସ୍ ରୁମ୍ ଇତ୍ୟାଦିକୁ ଆମେ ସାନିଟାଇଜ୍ କରିଛୁ। ଆମର ସାଇନ୍ସ ଲାବୋରେଟୋରୀ ଆଉ ଅନ୍ୟାନ୍ୟ ସ୍ଥାନ ଗୁଡ଼ିକୁ ମଧ୍ୟ ଆମେ ତାକୁ ସାନିଟାଇଜ୍ କରେଇଛୁ। ତା ଛଡ଼ା ଆମେ ବ୍ଲିଚିଂ ମଧ୍ୟ ସବୁଆଡ଼େ ପକାଇଛୁ ଯେଉଁଠି ପାଣି ଜମୁଛି। ଆଉ ଆମେ ରାଉଣ୍ଡ ମାର୍କିଂ ସବୁ ଆଜି ଆମେ କରିଦେବୁ। ପିଲା ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି ବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରିବେ, ସେଥିପାଇଁ ଆମେ ତା'ର ବ୍ୟବସ୍ଥା କରିବୁ। ତା ଛଡ଼ା ଆମର ଶିକ୍ଷକମାନେ ସ୍କୁଲ ଖୋଲିଲା ଦିନ ଉପସ୍ଥିତ ରହିବେ। ପିଲାମାନେ ଶୃଙ୍ଖଳାର ସହିତ ଯେମିତି ହତା ମଧ୍ୟକୁ ପ୍ରବେଶ କରିବେ ଏବଂ ନିଜ ନିଜ ସିଟ୍ରେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ, ସେଥିପାଇଁ ଶିକ୍ଷକମାନେ ପିଲାମାନଙ୍କୁ ସଚେତନ କରାଇବେ।
ସ୍କୁଲରେ ଦଶମ ଶ୍ରେଣୀରେ ମୋଟ 98 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ କୌଣସି ଛାତ୍ରଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ତାଙ୍କ ପାଇଁ ଆଇସୋଲେସନ ରୁମ୍ରେ ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ଛାତ୍ରଛାତ୍ରୀ ଗୋଟିଏ ସ୍ଥାନରେ ବସିବା ଜାଗା ବଦଳାଇବେ ନାହିଁ। ନିୟମିତ ସ୍କୁଲକୁ ଆସିବା ବାଧ୍ୟତାମୂଳକ ନୁହେଁ, ଏହା ଅଭିଭାବକ ଉପରେ ନିର୍ଭର କରେ।
ସ୍କୁଲକୁ ଆସିବାଟା ପିଲାମାନଙ୍କର ବାଧ୍ୟତାମୂଳକ ନୁହେଁ, ପିଲା ଗାର୍ଡ଼ିଆନଙ୍କ ଉପରେ ଏଇଟା ନିର୍ଭର କରୁଛି। ଯଦି ପିଲା ଅସୁସ୍ଥ ଅନୁଭବ କରୁଥିବ, ତାହେଲେ ସେମାନେ ପିଲାକୁ ସ୍କୁଲକୁ ପଠାଇବେ ନାହିଁ। ଏଇଭଳି ଭାବରେ ଆମେ ବ୍ୟବସ୍ଥା କରୁଛୁ। ଆଇସୋଲେସନ୍ ରୁମ୍ର ମଧ୍ୟ ଆମେ ଗୋଟେ ବ୍ୟବସ୍ଥା କରୁଛୁ। ପିଲା ଅସୁସ୍ଥ ଅନୁଭବ କଲେ ସେଠାରେ ପିଲା ରେଷ୍ଟ ନେବ ଏବଂ ଆମେ ବାହାରେ ସ୍କୁଲ ସାନିଟାଇଜ୍ ବୋଲି ଗୋଟେ ପୋଷ୍ଟର ମଧ୍ୟ ଲଗେଇଛୁ। ତା ଛଡ଼ା ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ର କୋଭିଡ଼ ହେଲ୍ପଲାଇନ୍ ନମ୍ବର ମଧ୍ୟ ସମସ୍ତ ପିଲାଙ୍କ ଅବଗତି ନିମନ୍ତେ ଆମେ ବାହାରେ ଲଗେଇଛୁ। ଏଇଭଳି ଭାବରେ ଆମେ ପ୍ରସ୍ତୁତ କରୁଛୁ।
ଦୀର୍ଘ ସମୟ ଆଲୋଚନା ହେଲା, କେମିତି କ'ଣ ହେଲା। ଆମେ ସ୍କୁଲରୁ ତାଙ୍କର latrine, bathroom, classroom, common room ସବୁଯାକ ଆମକୁ ବୁଲେଇ ଦେଖେଇଲେ ଯେ କିଭଳି ଭାବରେ ସେ ପ୍ରସ୍ତୁତ କରିଛନ୍ତି। ଆମେ ବି ତା ଦେହରେ ସନ୍ତୋଷଜନକ ଭାବେ ଆମେ ଖୁସି ହେଲୁ ଯେ ଯାହା ହଉ, ସାର୍ ଆମର ସବୁ କିଛି ସାନିଟାଇଜେସନ୍ କରିକି ସ୍କୁଲ ସଫାସୁତୁରା ରଖିଛନ୍ତି ଆଉ ଭଲ ଲାଗିଲା। ପ୍ରସ୍ତୁତି ଯାହା ସାର୍ କରିଛନ୍ତି ଭଲ ଅଛି। ତେଣୁ ଗାର୍ଡ଼ିଆନମାନଙ୍କ ନିର୍ଭର କରେ ସେମାନେ ସେ ପିଲାଙ୍କୁ ତାଙ୍କର ପାଠ ପଢ଼ିବାକୁ ଛାଡ଼ିବେ କି ନାହିଁ।
କେନ୍ଦ୍ରାପଡ଼ାରୁ ସୁନୀଲ ସାହୁଙ୍କ report, Times One Odia.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।